ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ମୁଁ ଏ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋ ପର୍ସନାଲ୍ ଏକ୍ସପିରିଏନ୍ସ କ'ଣ, କାହିଁକିନା 6 ମାସ ହେଲା ମୁଁ ଏଇ ବିଜନେସଟାକୁ ଷ୍ଟାର୍ଟ କରିଛି। ଯେହେତୁ ଘରୁ କରିଛି, କ'ଣ କେମିତି ଚାଲୁଛି, କ'ଣ ଲାଭ ବାହାରୁଛି, କ'ଣ କ୍ଷତି ହେଇଛି, ଆଉ କ'ଣ କେମିତିଆ କେଉଁଠୁ ଜିନିଷଟା ଆଣିଲେ ଆମେ ଲାଭ, ତାମାନେ ଅଧିକ ଲାଭ ବାହାରିବ, ଇଏ ସବୁ ଜିନିଷ ଏଇଟାର କିଛି କିଛିଟା, ସବୁଟା ତ ମୁଁ ରିଭିଲ୍ କରିପାରିବିନି, ଯେତିକି ପସିବଲ୍ ସେତିକିଟା କରୁଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ବିଲକୁଲ ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଯେହେତୁ ଫେଷ୍ଟିଭାଲ୍ ସିଜନ୍ ଷ୍ଟାର୍ଟ ହେଇଗଲା, ତ ଯେଉଁମାନେ ବି ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ଭଲ ଅପରଚ୍ୟୁନିଟି, ଆଉ ଯେଉଁମାନେ ନୂଆ କିଛି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ତ ମୁଁ କହିବି ବହୁତ ମାନେ ବହୁତ ଭଲ ଅପରଚ୍ୟୁନିଟି, ଯଦି କିଛି ଘରୁ ରହିକି କରିବାକୁ ଚାହୁଁଛନ୍ତି। ଆଉ ଯେଉଁମାନେ ତ ଦୋକାନ କିଛି ଲଗେଇ ପାରିବେ, ତାଙ୍କ ପାଇଁ ସପ୍, ତାମାନେ ତାଙ୍କ ପାଇଁ ତ ବହୁତ ମାନେ ବହୁତ ହି ବେନିଫିଟ୍। ଆଉ ଘରୁ କଲା ବାଲାଙ୍କର ବେନିଫିଟ୍ ଆଉ ଲସ୍ ପ୍ରଫିଟ୍ କ'ଣ ନା, ଲସ୍ ହେଲା ବେଶୀ କଷ୍ଟମର୍ ଆସିପାରିବେନି, ଯେତିକି ଆମେ କହିବା ସେଇ ହିସାବରୁ ହିଁ ପ୍ରଚାର ହେଲା ଭଳିଆ। ଆଉ ତୁମକୁ ଟିକେ ଟାଇମ୍ ଲାଗିବ, ଯାହା ବି ହେଲେ 2-3 ବର୍ଷ ତୁମକୁ କଷ୍ଟ କରିବାକୁ ପଡ଼ିବ, କାହିଁକିନା ଲୋକ ଜାଣିଲା ଭଳିଆ। ଆଉ ଗୋଟେ ହେଲା ବହୁତ ସାରା ଡିସକାଉଣ୍ଟ ଛାଡ଼ିବାକୁ ହେବ, ଯେମିତିକି ମାର୍କେଟ ରେଟ୍ଠୁ ସବୁବେଳେ 50 100 କମ୍ର ଦେବେ ଜିନିଷକୁ, ତାହେଲେ ଯାଇକି କିଛି କଷ୍ଟମର୍ ତୁମ ପାଖକୁ ଆସିବେ। ତ ଘରୁ ବିଜନେସ୍ କଲେ ଏଇଟା ଗୋଟେ ମାଇନସ୍ ପଏଣ୍ଟ। ଆଉ ପ୍ଲସ୍ ପଏଣ୍ଟ କ'ଣଟା କହୁଛି ଦେଖନ୍ତୁ, ଘର ସହିତ ବିଜନେସ୍କୁ ମ୍ୟାନେଜ୍ କରିପାରିବେ। ଆଉ ଗୋଟେ ହେଲା ତୁମକୁ କୌଣସି ଏକ୍ସଟ୍ରା ରେଣ୍ଟ ପେ କରିବାକୁ ପଡ଼ିବନି। ଆଉ ଏକ୍ସଟ୍ରା ଯେହେତୁ ରେଣ୍ଟ ନାହିଁ, ତାହେଲେ ତୁମେ କିଛିଟା ଡିସକାଉଣ୍ଟ ଛାଡ଼ିଲେ ତୁମକୁ ସେ ଲସ୍ଟା ସେଇଠି ମ୍ୟାନେଜ୍ ହେଇଯାଏ। ବଟ୍ କ'ଣ ନା କଷ୍ଟମର୍ସ କମ୍ ରୁହନ୍ତି, ଆଭରେଜ୍ ରୁହନ୍ତି। ଆଭରେଜ୍ ମାନେ ଯେତିକି ଜାଣିଥିବେ ସେଇ ହିସାବରେ ରୁହନ୍ତି। ସେଇଟା ଗୋଟେ ମାଇନସ୍ ପଏଣ୍ଟ। ଆଉ ମେଟେରିଆଲ୍ କେଉଁଠୁ କିଣିଲେ ଭଲ, ତ ମୁଁ ତ କହୁଛି ଡାଇରେକ୍ଟ ନିଜେ ଯାଆନ୍ତୁ, ନିଜେ ଦେଖନ୍ତୁ। ଯେଉଁମାନେ ଜାଣିପାରୁଛନ୍ତି, ଗୋଟେ ଜାଗାରେ 10ଟା ଦୋକାନ ଆଗର ବୁଲନ୍ତୁ। ତା ଦ୍ୱାରା କ'ଣ ହେବ ନା ମାର୍କେଟିଂ ନଲେଜଟା ବଢ଼ିବ ଏକର, ଆଉ ଗୋଟେ ମେଟେରିଆଲ୍ କ୍ୱାଲିଟି ଜାଣିପାରିବେ। ଆଉ ଗୋଟେ ହେଲା ପ୍ରାଇସ୍ କେଉଁ କେଉଁ ଦୋକାନୀ, କାହିଁକିନା ହୋଲସେଲର୍ ସମସ୍ତେ ହୋଲସେଲର୍ କହୁଛନ୍ତି। ବହୁତ ଜାଗାରେ କ'ଣ ହେଉଛି ନା ତୁମକୁ ଏମାର୍ଜିନ୍ ଉପରେ ସେମାନେ ଡିଫରେନ୍ସ ବହୁତ ସାରା ରହୁଛି, ତ ସେଇ ହିସାବର। ଆଉ ଗୋଟେ ହେଲା ଟ୍ରଷ୍ଟ କାହାକୁ କରିହେବ, ବିଶ୍ୱାସ କାହାକୁ କରିପାରିବେ, ସେଇ ସବୁ ଜିନିଷ ଭଲ ଭାବରେ ଦେଖିକି ତାପରେ କିଣିବାଟା ଭଲ। କାହିଁକିନା ଅନଲାଇନ୍ ଆମେ ଯେହେତୁ ଆମେ 10 ଜଣଙ୍କୁ ଦେବା, ଫାର୍ଷ୍ଟ ଥିଙ୍ଗ କ'ଣ ନା କ୍ୱାଲିଟି ମେଣ୍ଟେନ୍ କରତେ ପଡ଼ିବ। କ୍ୱାଲିଟି ନ ରହିଲେ ଆମେ ସିନା ଆଜି ଥରେ ବିକିଦେବା, ତାପରେ ସେକେଣ୍ଡ ଟାଇମ୍ ସେ କଷ୍ଟମର୍ ଆମ ପାଖରୁ କେବେ ବି କିଣିବନି ଜିନିଷଟା। ତ ସେଇଟା ହେଲା କ୍ୱାଲିଟି ଜାଣିବାକୁ ହେଲେ ନିଜେ ଫିଲ୍ଡ ଉପରକୁ ଗଲେ ସିନା କ୍ୱାଲିଟି ଜାଣିବ। ତୁମେ କହିବ ମୁଁ ଘରେ ବସିକି ଅର୍ଡ଼ର କରିଦେବି, ତାହେଲେ କ୍ୱାଲିଟି ଭଲ ନ ଆସିଲେ ରିଟର୍ନ ପଠାଇଲେ ବି ଆମରି ପଇସାଟା ଲସ୍ ହେବ। କାହିଁକିନା ସେ ୱାନ୍ସ ଆଉ ଗୋଟେ ଡେଲିଭରି ଚାର୍ଜେସ୍ ସମସ୍ତେ ନିଅନ୍ତି, କେହି ବି ଡେଲିଭରି ଫ୍ରି କେହି ବି ରଖନ୍ତିନି, ସେଇଟା ଗୋଟେ। ଆଉ ଗୋଟେ ହେଲା କେବେ କେବେ ଅଫର୍ ଟାଇମ୍ର ରଖନ୍ତି ବୋଧେ, ବଟ୍ ଡେଲିଭରି ଚାର୍ଜେସ୍ ତ ପ୍ରାୟ ସମସ୍ତଙ୍କର ଲାଗିଯାଏ। ଆଉ ଗୋଟେ ସେଇଥିପାଇଁ ବିଜନେସ୍ କରିବା ପୂର୍ବରୁ ଆମେ ମାର୍କେଟର ଫାଷ୍ଟ ନିଜ ସେଟଅପ୍, ଆଜିକାଲି କମ୍ପିଟିସନ୍ ବହୁତ ମାନେ ବହୁତ ମାତ୍ରାରେ ଅଧିକ ଅଛି, ସେ କୌଣସି ଫିଲ୍ଡର ବି ହେଉ, ତ କଷ୍ଟ ତ ବହୁତ କରିବାକୁ ପଡ଼ିବ। ଆଉ ଗୋଟେ ହେଲା କଷ୍ଟ ନ କରିଲେ କିଛି ବି ମିଳେନି ଦୁନିଆର, ସତ କଥା ହେଲା। ତ ସବୁ ଫିଲ୍ଡର କଷ୍ଟ ଅଛି। ତ ନିଜକୁ ଯଦି ପ୍ରୁଫ୍ କରିବାକୁ ଚାହୁଁଛନ୍ତି, ତୁମକୁ ତ କଷ୍ଟ କରିବାକୁ ହିଁ ପଡ଼ିବ। ଆଉ ଭଲସେ ୱାନ୍ସ ବିଜନେସ୍ ଷ୍ଟାର୍ଟ ହେଇକି ଭଲସେ ସେଟ୍ ହେଇଗଲା ପରେ କ୍ୱାଲିଟିଟା ନିହାତି ମେଣ୍ଟେନ୍ କରିବା ଦରକାର। ସମସ୍ତେ, ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରୁଛି, କାହିଁକିନା କ୍ୱାଲିଟି ଆଉ ଗୋଟେ ପ୍ରାଇସ୍କୁ ନେଇକି କ୍ୱାଲିଟି ରୁହେ, ସେଟା ବି କଷ୍ଟମର୍ ମାନେ ବୁଝିବା ଦରକାର। କାହିଁକିନା କିଛି କଷ୍ଟମର୍ ମାନେ ସେମ୍ ଶାଢ଼ୀର ଦେଖନ୍ତୁ, ସେମ୍ ଶାଢ଼ୀର ରେଟ୍ ଯେମିତିକି 300ରୁ ଆରମ୍ଭ ହେଇକି 3000 ପର୍ଯ୍ୟନ୍ତ ସେ ସେମ୍ ପ୍ୟାଟର୍ନର ମିଳିଯାଉଛି ଶାଢ଼ୀ। ବଟ୍ ଲୋକଙ୍କ ଚିନ୍ତାଧାରା କ'ଣ ନା, ଆରେ ସିଏ କିଣିଥିଲା 300 ଟଙ୍କାର, ତୁମେ ଦେଲ 600 ଟଙ୍କାର, କି ତୁମେ ଦେଲ 900 ଟଙ୍କାର। ତ ତା'ର କପଡ଼ାର କ୍ୱାଲିଟି ବହୁତ ସାରା ଚେଞ୍ଜେସ୍ ଆସେ, ସେଟା ବି ଜାଣିବା ଦରକାର। ତ ସେଇଟା ଆମେ କଷ୍ଟମରକୁ ବୁଝେଇବାକୁ ପଡ଼ିବ, ସେଠି ଆଉ କିଛି କରିପାରିବାନି। ବଟ୍ ମୁଁ ଚାହେଁ କ'ଣ ନା ମୋର ଅଳ୍ପ କଷ୍ଟମର୍ ରୁହନ୍ତୁ, ବଟ୍ କ୍ୱାଲିଟି ମୁଁ ନିହାତି ମେଣ୍ଟେନ୍ କରିବାକୁ ଚାହୁଁଛି ଯେ ଯେତିକି ଦିନ ବିଜନେସ୍ କରିବି। ଆଉ ଗୋଟେ ହେଲା କଥା ହେଲା କଷ୍ଟ ତ ଲାଗେ, ଥରେ ଥରେ ଲାଗେ, ହେ ଖାଲିଟାରେ ଷ୍ଟାର୍ଟ କରୁଥିଲି। ବଟ୍ ଯେହେତୁ ଷ୍ଟାର୍ଟ କରିଛି, ମୁଁ କେବେ ବନ୍ଦ କରିବା କଥା ଏପର୍ଯ୍ୟନ୍ତ ଚିନ୍ତା କରିନି, କରିବାକୁ ଚାହୁଁନାହିଁ। ଯାହା ବି ହେଉ, କଷ୍ଟ ହେଉ, ବହୁତ କଷ୍ଟ ହେଉଛି ଥରେ ଥରେ, ବହୁତ ମାନେ ବହୁତ କଷ୍ଟ ହେଉଛି। କାହିଁକିନା ଏ ସବୁ କଷ୍ଟମର୍ ମାନେ ଆସନ୍ତି, ଏଟା ଖୋଲି ଦେଇକି ସେ କଭର୍ ଗୁଡ଼ା ସବୁ ରିପ୍ଲେସ୍ କରିଦିଅନ୍ତି, ଏ କଭର୍ ସେଠି, ସେ କଭର୍ ଏଠି, ଏମିତି ପକାଇ ଦିଅନ୍ତି। ତ ତାକୁ ସବୁ ଖୋଜିକି ପୁଣି ସବୁ, ଏଇଟା ଗୋଟେ ଏକ୍ସଟ୍ରା କାମ ମୋର। ଏକ୍ସଟ୍ରା କାମ ମାନେ କ'ଣ, ସେସବୁ ସେଟିଂ କରତେ 2-3 ଘଣ୍ଟା ଲାଗିଯାଉଛି, ସତ କଥା ହେଲା, କାହିଁକିନା ସେ ହୁଏ ତ। ଆଉ ଗୋଟେ ହେଲା ସପ୍ କ'ଣ ହୁଏ ନା, ସେ ପ୍ରାଇସ୍ ଅଧିକ ନେଇଯାଆନ୍ତି। ଆଉ ଗୋଟେ ହେଲା ତାଙ୍କର କ'ଣ କୁହନ୍ତି, ସେଲ୍ସ ଗର୍ଲସ ବଏସ୍ ରଖନ୍ତି, ଯେଉଁମାନେ କି ହେଲ୍ପ କରିଦିଅନ୍ତି। ଏସବୁ ଜିନିଷ ସେମାନେ ସାଙ୍ଗେ ସାଙ୍ଗେ ସେମାନେ କରିକି ରଖିଦେବେ, ତାଙ୍କ କାମଟା ହେଲା ସେଇଆ। ବଟ୍ ଯେହେତୁ ମୋତେ ନିଜେ କରିବାକୁ ପଡ଼ିବ ଘର କାମ ସହିତ ଇଏ ସବୁ ଜିନିଷ, ତ କେବେ କେବେ ବହୁତ କଷ୍ଟ ଲାଗେ ସତ ଯେଉଁଟା। ବଟ୍ ମନକୁ ବୁଝାଇ ଦେଇତେ ହେବ ନା, ମୁଁ ମୋ ନିଜ ଡିସିସନ୍ ହିଁ ଏଇଟା, ମୋତେ କେହି ଫୋର୍ସ କରିନାହାନ୍ତି। ଯେହେତୁ ମୁଁ କିଛିଟା କିଛି ମୁଁ ନିଜ ତାମାନେ ନିଜ ପାଇଁ କିଛି କରିବାକୁ ଚାହୁଁଛି। ଲାଇଫ୍ଟା ବିତିଯାଏ, ସମସ୍ତଙ୍କ ପାଇଁ କରନ୍ତି ଆମେ, ଛୁଆ ପାଇଁ, ସ୍ୱାମୀ ପାଇଁ, ଘର ପାଇଁ, ସମସ୍ତଙ୍କ ପାଇଁ କରନ୍ତି। ବଟ୍ ନିଜ ପାଇଁ ମୁଁ କ'ଣ କରୁଛି? ତ ଯେତେ ବି ଘର କାମ କରିନିଅନ୍ତି, ନିଜର ନାଁ ରୁହେନି, କିଛି ରୁହେନି। ବଟ୍ ଯେହେତୁ କିଛି ଇନକମ୍, କିଛି ପାଇବାକୁ ହେଲେ କିଛି ଛାଡ଼ିବାକୁ ହେବ, ଯେଉଁ ଜିନିଷଟା ମୋତେ ପ୍ରତି ମିନିଟ୍ର ସେଇଟା ଲାଗେ। ଆଉ ଗୋଟେ ହେଲା, ଲାଇଫ୍ରେ ଆଗକୁ ବହୁତ ମାନେ ବହୁତ ଷ୍ଟ୍ରଗଲ୍ ଅଛି, ତ ସେଇଥିପାଇଁ କିଛିଟା କିଛି ପ୍ରିପେୟାର ହେବା ନିହାତି ଦରକାର। ତ ମୁଁ ମୋ ପ୍ରିପାରେସନ୍ ଷ୍ଟାର୍ଟ କରି କରିକା ଚାଲିଛି, ଦେଖିବା ଆଉ ଆଗକୁ କ'ଣ ହେଉଛି। ଯେହେତୁ କ'ଣ କୁହନ୍ତି, ଛୁଆଙ୍କୁ ମ୍ୟାନେଜ୍ କରିକି, ଘରକୁ ମ୍ୟାନେଜ୍ କରିକି, ହଜବେଣ୍ଡ ସମସ୍ତଙ୍କୁ ଦେଖିକି। ଆଉ ଗୋଟେ ହେଲା, କ୍ରିସ୍ ଡାଡ଼ିଙ୍କର ବିଲକୁଲ, ମୋ ହଜବେଣ୍ଡଙ୍କର ବିଲକୁଲ ପସନ୍ଦ ନୁହେଁ ଏସବୁ ଜିନିଷ। ତ ହଜବେଣ୍ଡ ବିନା ସପୋର୍ଟରେ କିଛି କରିବା ବି ବହୁତ ମୁସ୍କିଲ ହେଇଯାଏ କୌଣସି ସ୍ତ୍ରୀଙ୍କ ପାଇଁ, କାହିଁକିନା ସେମାନେ ସପୋର୍ଟ କରିଲେ ସେ ଜିନିଷଟା କ'ଣ ନା ସକ୍ସେସ୍ ଜଲ୍ଦି ହେଇଯାଏ। ବଟ୍ ଯେହେତୁ ମୋ ନିଜ ଡିସିସନ୍, ମୋତେ ତ କ'ଣ କୁହନ୍ତି, ଟାଇମ୍ ସେଇଥିପାଇଁ ଅଧିକ ଲାଗେ ସତ ଯେଉଁଟା। ଇଭେନ୍ ୟୁଟ୍ୟୁବ୍ ଜର୍ଣ୍ଣିର ବି ସେଇଆ ହିଁ ପ୍ରୋବ୍ଲେମ୍ ହେଉଛି, ଆଉ ଏଇଟାରେ ବି ସେଇଆ ପ୍ରୋବ୍ଲେମ୍। ଦେଖା ଆଉ ଭଗବାନ କେତେବେଳେ କ'ଣ କୁହନ୍ତି, କାହା କେତେବେଳେ ଯାହା ଯେତେବେଳେ ଯେଉଁଟା ଲେଖା ହେଇଥିବ ସେତେବେଳକୁ ଆଗକୁ ହେବ। ବଟ୍ ଏବେ ତ ମୋର କ'ଣ କୁହନ୍ତି, ଷ୍ଟ୍ରଗଲ୍ ଚାଲିଛି ଭାବି ନେଇଛି। ତ ଷ୍ଟ୍ରଗଲ୍ କେତେ ଦିନ ଚାଲୁଛି ଚାଲିଥାଉ। ତାପରେ କ'ଣ କୁହନ୍ତି, ଏସବୁ ଜିନିଷ ଦେଖିପାରୁଥିବେ ଏପଟ ସେପଟ ବହୁତ ସାରା। ଏଥର ମୁଁ ଡ୍ରେସ୍ ବି ବହୁତ ସାରା ଆଣିଛି। ଆଉ ମୋ ପୁରୁଣା କଷ୍ଟମର୍ସକୁ ବହୁତ ଜଣଙ୍କୁ ମୁଁ ଆହୁରି କହିନାହିଁ, ଯେଉଁଟାକି ବ୍ୟସ୍ତ ବ୍ୟସ୍ତର ରହିଯାଉଛି। ମୋତେ ଲାଗିଲା ସେମାନେ ଆସିବେ, କାହିଁକିନା ଯେହେତୁ ରାକ୍ଷୀ ଅଛି ନା, ରାକ୍ଷୀ ଅଛି, ଆଗକୁ ଗଣେଶ ପୂଜା ଅଛି, ଆଗକୁ ଦଶହରା ଅଛି। ତ ଏବେ ମୋତେ ଦୁଇ ତିନି ଥର ପୁଣି ଯିବାକୁ ପଡ଼ିବ ଲୁଗା ପାଇଁ। ତ ତା ଭିତରେ ସେମାନଙ୍କୁ ବି ଆସିତେ କହିଦେବି। ଆକ୍ଚୁଆଲି ମୁଁ ଯେଉଁ ନୂଆ ଷ୍ଟକ୍ ଆଣୁଛି, ଯେଉଁମାନେ ଆସୁଛନ୍ତି, ଯେଉଁ ଚାରି ପାଞ୍ଚ ଜଣ ଆସୁଛନ୍ତି, ସେଇ ଅଧା ଷ୍ଟକ୍ ଉଠାଇ ଦେଉଛନ୍ତି। ତ ସେମିତି କ'ଣ ହେଉଛି ନା, ଆଉ ବାକି ଯେଉଁମାନେ ଆସୁଛନ୍ତି, ଆମକୁ କାହିଁ ଫାଷ୍ଟ ଡାକିନୁ, ଆମେ ଫାଷ୍ଟ ଡାକିଥିଲେ ଆସିକି ନେଇଥାନ୍ତୁ, ଏଇଭଳିଆ ସମସ୍ତଙ୍କ କଥା। ତ ଘରୁ ଯେହେତୁ କରୁଛି, ତ ସମସ୍ତଙ୍କୁ ମ୍ୟାନେଜ୍ କରିକି ନେଇକି, ଆଉ ତାଙ୍କ ସପୋର୍ଟ ମୋତେ ନିହାତି ଦରକାର, କାହିଁକିନା ଯେହେତୁ ମୁଁ ବିଜନେସ୍ଟେ କରିଛି ଯେହେତୁ, ତ ତାଙ୍କ ସପୋର୍ଟ, କଷ୍ଟମର୍ ସାଟିସ୍ଫାଇ ହେବା ନିହାତି ଦରକାର। ତ ପ୍ରାଇସ୍ର କ'ଣ ଅଛି, କେଉଁଟାର 1 ରୁପି ଅଧିକ ଆସେ ନା କେଉଁଟାର କମ୍ ହେଇଯାଏ, ସେଟା ତ ଚାଲିଥିବ। ବିଜନେସ୍ ନାମା ଲସ୍ ପ୍ରଫିଟ୍ ଚାଲିଛି। ତ ଏପର୍ଯ୍ୟନ୍ତ ସତ କଥା ହେଲା, ମୋ ବିଜନେସ୍ର ପଇସାଟା ରୋଟେଟ୍ ହେଇ ଚାଲିଛି। ବଟ୍ ଏପର୍ଯ୍ୟନ୍ତ ତା ଦେହରୁ ମୁଁ ବାହାର କରିକି ନା ମୁଁ 10,000, 10,000 ସେଭ୍ କରିଛି କି 15,000 ସେଭ୍ କରିଛି, ଏପର୍ଯ୍ୟନ୍ତ କହିବାକୁ କିଛି ନାହିଁ ସତରେ। କାହିଁକିନା ଯେଉଁ ପଇସାଟା ପୁଣି କଲେକ୍ସନ୍ ହେଉଛି, ସେ ପଇସାର ନୂଆ ଷ୍ଟକ୍ ଆସିଯାଉଛି। ଯେହେତୁ ବିଜନେସ୍ ଏବେ ରୋଟେଟ୍ ହେବ, ତ ଏବେ ମୋତେ ସେଇ ପଇସାଟାକୁ ବାହାରେ ଜଣେଇବାକୁ ମୋତେ ଲାଗୁଛି, ମୋତେ ଲାଗିଯିବ ବୋଧେ, କାହିଁକିନା ମୋର ଅଲମୋଷ୍ଟ 6 ମାସ କମ୍ପ୍ଲିଟ୍ ହେବାକୁ ଯାଉଛି। ତ 6 ମାସ କମ୍ପ୍ଲିଟ୍ ହେବାକୁ ଯାଉଛି କ'ଣ, ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ବଟ୍ ଯେହେତୁ ମଝିର ଏଇ ଯେଉଁ ଖରା ଦିନର କୌଣସି ଫେଷ୍ଟିଭାଲ୍ ଥିଲାନି, ତ ସେ ମାସଟା ପୁରା ବନ୍ଦ ଥିଲା। ଆଉ ମୁଁ ବି ଯାଇଥିଲିନି କିଛି ନୂଆ, ବହୁତ ଖରା ଥିଲା ନା, ନୂଆ ଷ୍ଟକ୍ ଆଣିବାକୁ ବି ଯାଇଥିଲିନି। ଆଉ ସେଇଥିପାଇଁ କ'ଣ କୁହ, ସେ ମାସଟା କାଉଣ୍ଟ ବି କରିନି। ତଥାପି 6 ମନ୍ଥସ୍ ହେଇଗଲାଣି। ଯେହେତୁ 6 ମାସ ହେଇଗଲାଣି, ପଇସା କ'ଣ ହେଇଛି ନା, ହଁ, ଯେଉଁ ପଇସା ଆସୁଛି ତା ଭିତରେ ଲାଗୁଛି, ରୋଟେଟ୍ ହେଉଛି ବିଜନେସଟା। ଦେଖାଯାଉ ଆଗକୁ, କମ୍ ସେ କମ୍ ବର୍ଷେ ପରେ ମୋତେ ଲାଗୁଛି କି ପ୍ରଫିଟ୍ ବାହାରିଲା କି ଲସ୍ ବାହାରିଲା, ମୋତେ ଜଣାପଡ଼ିବ ବୋଧେ। ତ ଏବେ ତ ଫିଲହାଲ ସେମିତିଆ କିଛି ନାହିଁ। ଆଉ ଯେଉଁମାନେ ପ୍ରଫିଟ୍ ଲସ୍ ସେସବୁ ଚିନ୍ତା କରିବେ, ତାହେଲେ ସବୁ ଜିନିଷ କ'ଣ ଆଣୁଛନ୍ତି, କ'ଣ ବିକୁଛନ୍ତି, ଏ ସବୁର ହିସାବପତ୍ର ନିହାତି ରହିବା ଦରକାର ବିଜନେସ୍ କରୁଛନ୍ତି ମାନେ। ହୋପ୍ ଆଜିର ବ୍ଲଗ୍ଟି ସମସ୍ତଙ୍କୁ ୟୁଜଫୁଲ୍ ଲାଗିଥିବ। ଯଦି ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ।